ସମସ୍ତଙ୍କୁ ମୋର ଅନ୍ତରରୁ ଅଭିନନ୍ଦନ ଏବଂ ପ୍ରଣାମ। ଦେଖନ୍ତୁ, ଆମେ ସମସ୍ତେ ଗୋଟେ ପରିବର୍ତ୍ତିତ ପରିସ୍ଥିତି ଦେଇ ଗତି କରୁଛେ, ଯେଉଁ ପରିସ୍ଥିତିରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପ୍ରଣିଧାନ କରୁଥିବା କେତେ ନିୟମ ମାନି ଆମକୁ ଚଳିବାକୁ ପଡ଼ୁଛି, ଯାହାକି ଆମ ଜୀବନ ପାଇଁ ଯଥାର୍ଥ ଅଟେ। ତ ଏହି ପରିପ୍ରେକ୍ଷୀରେ ଆମେ ସମସ୍ତେ କୋଭିଡ଼-19ର ଗାଇଡ଼ଲାଇନ୍ ମାନିକି ଚଳିବା ଏବଂ ଏହି ଦଶହରାକୁ ସମସ୍ତେ ଉପଭୋଗ କରିବା। ଶାରଦୀୟ ପୂଜାରେ ମା ଜଗତଜନନୀଙ୍କ କୃପାରୁ ଜୟପୁର ତଥା କୋରାପୁଟ ଜିଲ୍ଲାବାସୀ ସମସ୍ତେ କେମିତି ସୁଖ, ଶାନ୍ତି ଏବଂ ସୌହାର୍ଦ୍ଦ୍ୟରେ ଜୀବନ ଅତିବାହିତ କରିବେ, ମୁଁ ଗୌତମ ସାମନ୍ତରାୟ ସବୁବେଳେ ଏତିକି କାମନା କରୁଛି। ଧନ୍ୟବାଦ।